କେଟେ କେଟେ ମୁଁ କହୁଛି ନା, ମଣିଷ ଠାରୁ ଆହୁରି ବଡ଼ କୁମ୍ଭୀରଟା।
ଖାଇଯିବେ ଏକବାରେ।
ମଣିଷ ଟୋଟାଲି। ତ ଫ୍ରେଣ୍ଡ, ଏବେ ମୁଁ ବସିଥିଲି ଦୋକାନରେ ଆଉ ଭାଇଙ୍କର ହଠାତ୍ ଟିକେ ଦେଖିଲି ଗୋଟେ ମେସେଜ୍ ଆସିଛି, ନୋଟିଫିକେସନ୍। ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ମାଷ୍ଟର କ୍ୟାଣ୍ଟିନ୍ ସେଇ ବରଗଛ ପାଖକୁ। ଆଉ ସେଇଠି ଭାଇ ଭାଉଜ ଦୁଇ ଜଣ ଯାକ ବସିଛନ୍ତି ଆଉ କଥାବାର୍ତ୍ତା ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆମେ ଯାଉଛୁ ନନ୍ଦନକାନନ। ଆଉ ମୁଁ ଆମ ଦୋକାନ ସାଇଡ଼୍ରୁ ଆଉ ଜଣେ ଯାଉଛନ୍ତି ଭାଇ, ହେଲା କି। ଆଉ ଦେଖିବା ଆଜି ଯାଉଛନ୍ତି। ଏବେ ମୁଁ ଅଛି ରାସ୍ତା, ଯାଉଛୁ ଦୋକାନକୁ। ଆଉ ସେଟଅପ୍ ସବୁ ନେଇଛି, ପକେଟ୍ ଫକେଟ୍ ପୁରା ଭର୍ତ୍ତି ଅଛି। ଏବେ ସବୁ ଯିବା ଏବେ ଦୋକାନ ହେଇକିନା ଯିବା ନନ୍ଦନକାନନ। ଦେଖିବା ଆଜି ବାଘ ଭାଲୁ କେମିତି କ'ଣ ସବୁ ଅଛନ୍ତି। ବହୁତ ଦିନ ଯାଇନୁ, ଦେଖିବା ଯିବା, ଏକ୍ସପ୍ଲୋର କରିବା କେମିତି କ'ଣ ହେଉଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଜି ବହୁତ ହି ଏନ୍ଜୟ ଅଛି। ଓକେ, ତ ଚାଲ। ତ ଫାଇନାଲି ଏବେ ଦୋକାନ ଆସିକି ପହଞ୍ଚିଗଲି। ଆଉ ଆଇରେ ଭଲ ଦେଖାଯାଉଛି।
ଏଇଟା ଭଲ ଦେଖାଯାଉଥିବ ନା? ଏଇଟା ଛାଡ଼ି ଦେଇଥାନ୍ତି।
ତାର ରିଲ୍ସ ଦେଖାଉଥିବ, ସେଇ କୋଉଟା କେଉଁ ଫିଲ୍ଟରଟା ଭଲ ଲାଗିଲେ ଭଲ ଲାଗିବ। ଆଉ ଆକ୍ଚୁଆଲି ଭାଇ ଯାଇଛନ୍ତି ଫୁଲ ଆଣିବାକୁ। ଫୁଲ ଆଣି ସାରିଲା ପରେ ଆମେ ଏବେ ବାହାରି ଯିବୁ। ଆଉ ଦେଖେଇବି ଆଜି ବାଘ, ଭାଲୁ, ସାପ, କୁମ୍ଭୀର। ଆଜି ପୁରା ଜବରଦସ୍ତ, ବହୁତ ବଡ଼ ବଡ଼। ଆଗରୁ ଥରେ ଯାଇଥିଲି, ବହୁତ ବଡ଼ ବଡ଼ କୁମ୍ଭୀର ଦେଖିଥିଲି। ଆଉ ଦେଖିବା ସେ କୁମ୍ଭୀର ଆଜି ଦେଖିବାକୁ ମିଳୁଛି କି ନାହିଁ। ଦେଖିଥିଲି, ତୁ ଯାଇଥିଲୁ ଯେଉଁ କାଲି, ଦେଖିଲୁ ବଡ଼ ବଡ଼ କୁମ୍ଭୀର?
ନା।
ବହୁତ ବଡ଼ ବଡ଼ କୁମ୍ଭୀର, ମୋ ଭଳିଆ ମଣିଷ ଭଳିଆ କୁମ୍ଭୀର ଦେଖିନୁ? ଆରେ ୟାର, ତ ଆଜି ସେଇ କୁମ୍ଭୀରକୁ ଆଜି ଆମେ ଏକ୍ସପ୍ଲୋର କରିବା ସେଠି, ଦେଖିବା କେତେ ବଡ଼ ବଡ଼ କୁମ୍ଭୀର ଆଉ ମୋତେ ସେ ଗିଳି ପାରୁଛି ନାହିଁ ଦେଖିବା ଆଗ। ଆଉ ଚାଲ, ଆଉ ବେଶୀ ଡେରି କରିନି। ଭାଇ ଫୁଲ ନେଇକି ଆସିଲା ପରେ ଆମେ ବାହାରି ଯିବା ସାଙ୍ଗେ ସାଙ୍ଗେ ଦୋକାନରୁ, କାରଣ 10ଟା ବେଳକୁ ସେଠି ଏଣ୍ଟ୍ରି ଅଛି। ଆଉ ଟିକଟ କେତେ? 50 ଟଙ୍କା କି? ଆଗରୁ ଯାହା ଥିଲା ସେଇଆ ହିଁ ଅଛି, 50 ଟଙ୍କା। ଆଉ ଯଦି କ୍ୟାମେରା ଫ୍ୟାମେରା, DSLR ଫିଏସ୍ଏଲ୍ଆର୍ ନେଇକି ଯାଉଛନ୍ତି, ତାହେଲେ ତା ପାଇଁକା ଏକ୍ସଟ୍ରା ଆହୁରି 150 ଗୋଟେ ଏକ୍ସଟ୍ରା ଦେବାକୁ ପଡ଼ୁଛି। କିନ୍ତୁ ଆମର ତ ଫୋନ୍ ଅଛି, ଫୋନ୍ ବ୍ଲଗିଂ ଭାଇ ବେଷ୍ଟ। ଆଉ କିଛି ବି ମାନେ ଏଥିରେ ନାହିଁ, GST ଫିଏସ୍ଟି ପଇସା ଫଇସା ଲାଗିବନି। ତ ଯିବା ଏବେ, ବାହାରିବା, ଆଉ ଡେରି କରିବାନି। ଏବେ ଦୋକାନ ଦେଖିଦେବା, ମୋବାଇଲ ଦୋକାନରେ ଅଛି। ତ ଫାଇନାଲି ଘରୁ କିଛି ଖାଇନଥିଲି, କଦଳୀ ଆସି ଖାଉଛୁ, ସେଉ କଦଳୀ। ଆଉ ଭୋକ ଲାଗିଲାଣି ପ୍ରବଳ ଜୋରେ। ତ ଦୋକାନ ଏବେ ସେ ପୂଜା କରୁଛନ୍ତି, ଇଏ ବି କଦଳୀ ଖାଉଛୁ। ହାଏ ହାଏ। ତ ଆଙ୍କୁ ଆଜି କିଏ କେତେ ବାଘ ଡିଲ୍ ମାନେ ଡିଲ୍ କରାଯିବ, କିଏ କେତେ ଟଙ୍କା ଦେଇକିନା ଖାଇପାରିବ ଜଣା ନାହିଁ। ତ ମୁଁ ଆଗେ କଦଳୀଟା ଖାଇଦେଇ, ଭୋକ ଲାଗିଲାଣି। ବଢ଼ିଆ।
ଗୋଟେ ରୂପ ଦେଇ ଡାକିଦିଏ। ଆଉ କେତେବେଳେ ବଞ୍ଚିବି କି କ'ଣ କରିବି କହିପାରିବିନି, କ'ଣ ପାଇଁ ନା ନନ୍ଦନକାନନ ବୁଲିବାକୁ ଯାଉଛି, କେତେବେଳେ କ'ଣ ହବ ଠିକ୍ ଠିକଣା ନାହିଁ ମୋର। ଆଉ ଭାଇମାନେ, ଆଉ ଏତିକ ଦେଖିଦେଇଥା, ଆଉ କ'ଣ ଆଗକୁ ଦେଖିବୁ କି ନ ଦେଖିବୁ ଠିକ୍ ନାହିଁ ତାର।
ତ ଫାଇନାଲି ଏବେ ଆମେ ଗାଡ଼ିରେ ବସିଗଲୁ, ଏବେ ଯାଉଛୁ ନନ୍ଦନକାନନ ଦେଖିବାକୁ।
ଲଗେଇ ଦଉନି।
ତ ଫାଇନାଲି ଏବେ ଗାଡ଼ି ଫାଡ଼ି ଷ୍ଟାଣ୍ଡ ଫାଣ୍ଡ ରଖା ହେଲା। ପ୍ରବଳ ଜୋରେ ଗରମ କରୁଛି ନା?
ଗରମ ହେଲେ କ'ଣ କରିବା, କିଛି ମିଳିବନି ଖାଇବା ପାଇଁ।
ଆମକୁ ସିନା ଖାଇବା ମିଳିବନି, କିନ୍ତୁ ବାଘମାନଙ୍କୁ ଖାଇବାକୁ ମିଳିବ। ବାଘମାନଙ୍କୁ ଆମକୁ ଖାଇବାକୁ ମିଳିଯିବ କିନ୍ତୁ ଫ୍ରିର।
ବାଘ ନଥିବ।
ନାଇଁ, ଥିବ ନା। ଏଇପଟେ ପୁରା ସିଧା ରାସ୍ତା ଅଛି ଆଗକୁ। ମୋ ଚୁଟି ପୁରା ନାହିଁ ଅବସ୍ଥା, ଆଉ ହେଲମେଟ୍ ତା ଭିତରେ ଭର୍ତ୍ତି ହେଇକି।
ଏଇପଟେ ଆମେ କାହିଁ ଯିବା?
ଏଇପଟେ ଯେ ସେପଟୁ ସିଧା ଯିବାକୁ ପଡ଼ିବ। ସେଇପଟେ ଆଗ ଯାଇକିନା ଗେଟ୍ ପାଖ ଡାଇରେକ୍ଟ ବାହାରିବାକୁ ପଡ଼ିବ, ମୁଁ ଦେଖିଛି। ତ ଚାଲ, ଆଗେ ଆମେ ଟିକଟ ପାଖକୁ ଯାଉଛୁ, ତାପରେ ଦେଖା ହବ। ଓକେ, ତ ଏଠି ଗୋଟେ ପଇଡ଼ ପିଇବା ପାଇଁ ବାହାରି ଆସୁଛୁ। ହାଲକା ନାଳି, ହାଲକା ନାଳି ଦେଖିବ। ଏପଟେ ଏଠି ଆକୁ ଆଜି ବାଘ ଖାଇବା ପୂର୍ବରୁ ସେ ଆଗ ଟିଫିନ୍ ଫିଫିନ୍ ଖାଇଦେଲେଣି। ଆରେ, ବାଘ ଖାଇବା ପୂର୍ବରୁ ତମେ କ'ଣ ଆଗରେ ଖାଇଦେଲଣି?
ମୁଁ ଖାଇଲା ମାନେ ମତେ ବାଘ ସେ ଖାଇବ ନା ସେତେବେଳେ ମୁଁ ଖାଇଦଉଛି, ତାପରେ ଆଗ ଖାଇବ।
ଚାଲ, ମୋର ଏବେ ନଡ଼ିଆ ପାଣି ପିଆ ହବ। ଓକେ, ଦେନ୍ ନଡ଼ିଆ ପାଣି ଆସିଗଲା, ଏବେ ଖାଉଛି।
ଆଉ ନେଇ ହବ।
ତ ଭିତରୁ ପାର୍କ ଭିତରୁ ପଶିଛି ଏବେ। ଆରେ, ଆସୁ ଆସୁ ଆମର ଗୋଟେ କୁରକୁରି ନେଇଗଲା ମାଙ୍କଡ଼। ଆଉ ଗୋଟେ କୁରକୁରି ଅଛି।
ଲେଖା ହେଇଛି ଦେଖେ ବାଘ।
ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତରିଆ। ଏପଟେ ଲାଇନ୍।
ଏମିତି ବୁଲିବା।
ଏଇଟା ଝରଣା ଗୋଟେ ଷ୍ଟାଇଲଟା ଅଛି, ଝରଝର ହେଉଛି। ମୋ ଲେଜ କୁରକୁରି ମୋର ନେଇଗଲା ମାଙ୍କଡ଼। ନ ଦେଇଥିଲେ ସେ ଛାଡ଼ି ନଥାନ୍ତା ଯେ ଗୁଡ଼େଇଥାନ୍ତା, ଛଡ଼େଇକି ନେଇଥାନ୍ତା ନାଇଁ?
ହଁ ବା।
ଛଡ଼େଇକି ସେ ଗ୍ୟାରେଣ୍ଟି ନେଇଥାନ୍ତା ଆମ ପାଖରୁ।
ଏଇଠି କଣ?
ଏଠି ଗୋଟେ ନୂଆ ଆଇଟମ୍ କ'ଣ ଗୋଟେ କିଛି ରହିବ ଗୋଟେ। ଆଉ ଏପଟେ କ'ଣ ହେଉଛି? ଏଠି ସବୁ ପାର୍କ ଫାର୍କ କ'ଣ କରୁଛନ୍ତି? ଏଟା ମଣିଷ ପାର୍କ, ଏଟା ମଣିଷ ପାଇଁ, ମଣିଷ ଭିତରେ ବୁଲୁଛନ୍ତି ତା ଭିତରେ।
ଛୋଟ ପିଲା, ଛୋଟ ବା।
ହଁ।
ଶିଶୁ।
ଶିଶୁ ଉଦ୍ୟାନ ଏପା ଲେଖା ହେଇଛି।
ମୁଁ ସବୁ ଦେଖିବି, ସାପ ଫାପ ସବୁ ଦେଖିବି।
ହୁଁ।
ଜରି ଆଲାମ ନାହିଁ, ଦେଖିଲି ପାଣି ବୋତଲ ଆଲାମ ଏଇଟା କଣ?
ଜରିଟା ପାଇଁ।
ମନ ପକେଇ ଆଜ୍ଞା, ବୋତଲ ନ ଫୋପାଡ଼ିବୁନି କୋଉଠି।
କୁରକୁରି। ଫୋପାଡ଼ିଲା ମାନେ ଗଲା, 50 ଟଙ୍କା ତ ଗଲା।
ଦେଖନ୍ତୁ ଆଜ୍ଞା, ଆମେ ପାଣି ବୋତଲ ଗୋଟେ ଧରିକି ଆଇଲୁ। ପାଣି ବୋତଲ ଦାମ 20 ଟଙ୍କା, କିନ୍ତୁ ଭିତରକୁ ଆସିବା ପାଇଁ ତା ପାଇଁ ନେଉଛନ୍ତି 50 ଟଙ୍କା।
ମାନେ ଟୋଟାଲ ମିଶିକି ହେଲା 70 ଟଙ୍କା।
70 ଟଙ୍କା, କିନ୍ତୁ ଆମ ପଇସା ଫେରେଇ ଦେବେ।
ଆରେ ନାଇଁ, ଯଦି ବାଇଚାନ୍ସ ଯଦି ବୋତଲଟା ହଜିଗଲା ତ 50 ଟଙ୍କା ଗଲା।
ଗଲା ଆଉ ନିଜ ପକେଟ ଯିବ ଆଉ। ଆଉ କେତେଟା ଆଉ ଗୋଟେ ବୁଲୁଛି ଭାଇ ଏଇଠି।
ଆହୁରି ହେଇଛି ଗୋଟେ ବାଘ ହେଇ। ହଁ ଭାଇ, ଯାହା ହଉ ଦିଟା ବାଘ ଦେଖିବାକୁ ମିଳିଲା ଏପଟେ।
हे उसका मुंह देखो, और इसका मुंह देखो। हे ओई तरफ, ओई
ଭଲ, ଏଇଠି ଗୋଟେ ଶୋଇଛି, ଆଉ ଗୋଟେ ସେଇଠି, ଆଉ ଗୋଟେ ସେପଟ ଲାଇନ୍ରେ ବୁଲୁଛି। ଏପଟେ ଖାଲି ସବୁ ଖାଲି ବାଘ ପ୍ରବଳ, ବାଘ, ସିଂହ ଏଇ ଆଇଟମ୍ ସବୁ ଅଧିକା ଅଛି ଏପଟ ଲାଇନ୍ରେ। ଏପଟେ ଗୋଟେ ସିଂହ, ଆଫ୍ରିକା ସିଂହ, କିନ୍ତୁ ସିଂହ ଦେଖିବାକୁ ମିଳୁନି ଏପଟେ, ହେଲା କି? ମାନେ ଏପଟେ କ'ଣ କହିଲେ, ପ୍ରବଳ ଜୋରେ ଖରା କରୁଛି, ତ ସେଥିଲାଗି ବାହାରୁନାହାନ୍ତି ଟୋଟାଲି ଏପଟେ। ସକାଳୁ ଓଳି ଆସିଥିଲେ ଆହୁରି ଭଲ ହେଇଥାନ୍ତା। ଉପରେ ସମସ୍ତେ କିନ୍ତୁ ବାହାରିବେ ଏପଟ ଲାଇନ୍।
ଏଇଠି କଣ ଅଛି?
ଟ୍ରାଭେଲର।
ଏଇଟା କ'ଣ?
ହଁ, ଏ ଚଢ଼େ ନା, ପାଣି ନେଉଛନ୍ତି ଏଠୁ। ଏଟା ପାଣି, ହଁ, ପାଣି ପିଇବା ପାଇଁ। ବୋଟିଂ କରିବ?
କାଇଁ?
ବୋଟିଂ କରିବା ଆଗକୁ ଭିତରକୁ ଅଛି।
ପାଣି ନେବୁ? ପାଣି ୱାଟର।
ନେଇ ଆସୁନ, ନେଇ ଆସୁନ।
ନାଇଁ, ପାଣି ଅଛି ଆଗରେ।
ଏଠି ଥଣ୍ଡା ପାଣି ଅଛି।
ପାଣି ଅଛି।
ଆରେ ଅଛି ଯେ, କିନ୍ତୁ ଏଠି ମିଳିବନି, ଆହୁରି ବହୁତ ଦୂରକୁ ମିଳିବ। ଏଠି ଥଣ୍ଡା ଫଣ୍ଡା ଥିଲା।
ଏଇଟା କ'ଣ ବାଘ?
ଏ ଖାଲି ବାଘ ଏପଟେ। ମାନେ କ'ଣ କହିଲେ, ନନ୍ଦନ୍ କାନନ୍ ଆମେ ଭାବୁଥିଲେ ଭଲ ଭଲ ମିଳିବ, କିନ୍ତୁ ମୁଁ ଯାହା ବି ଦେଖିଥିଲି ସେ ହିଁ ଅଛି। ବାସ୍ ଖାଲି ସିଂହଟା ଦେଖିନଥିଲି, ସିଂହଟା ଦେଖିଲି ଏଇନା ଟିକେ, କିନ୍ତୁ କ୍ୟାମେରାରେ ଆସିନଥିଲା, ହେଲା କି? ଆଉ ଏପଟେ ଖାଲି ଦେଖୁଛନ୍ତି ଖାଲି ବାଘ, ଆଉ କିଛି ନାହିଁ। ତ କହିବାକୁ ଗଲେ କ'ଣ ହେଇଛି କହିଲ, ମୋ ମୋବାଇଲରେ ବି ଆଉ ଚାର୍ଜ ବି ବେଶୀ ବି ନାହିଁ, ହେଲା କି? ମୁଁ ଭାବୁଛୁ ଆଗର ମାଙ୍କଡ଼ ବି ଅଛି, ଆଉ ମୁଁ ଭାବୁଛି ଏ ଭିଡ଼ିଓଟାକୁ ଦୁଇଟା ପାର୍ଟ କରିବି ବୋଲି, ହେଲା କି? ଯେଉଁମାନେ ଫାଷ୍ଟ ପାର୍ଟ ଦେଖିନ, ତ ମୁଁ ନିହାତି I ବଟନ୍ରେ ଦେଇଦେବି, ଏ ଭିଡ଼ିଓଟାକୁ ବି ଦେଖିଦେବ। ଆଉ ଆଗରୁ ଥରେ ମୁଁ ଆସିଥିଲି ନନ୍ଦନ୍ କାନନ୍, ଦେଖିନି କେବେ, ମାନେ ଭିଡ଼ିଓଟା ନାହିଁ ସେ ଭିଡ଼ିଓଟା। I think ଏବେ ସେ ଭିଡ଼ିଓଟା ଅପଲୋଡ଼ ଆଉ ଥରେ ହେଉଛି। ଆଉ ଗୋଟେ ମାଙ୍କଡ଼ ଗୋଟେ ଶୋଇଛି। ମାନେ ଏପଟ ଲାଇନ୍ କ'ଣ ହେଇଛି କହିଲ, ଚଢ଼େଇ ଧଳା ବାଲ ମାଙ୍କଡ଼, ପାତି ମାଙ୍କଡ଼ ସବୁ ମସ୍ତ ମସ୍ତ ଖାଉଛନ୍ତି। ଦେଖ ଦେଖ ଦେଖ।
ଆ ଆ ଆ ପଡ଼ିବ ମୋବାଇଲ।
ଦେଖ ଦେଖ ଦେଖ, ନାଇଁ ପଡ଼ିବନି।
ହ୍ୟାଲୋ, ହଁ।
ଏଇଠି ବସିଛି ଦେଖ। I Hi total ଛୁଆ ଏଇ ଲୋ ମାଇ ଗଡ଼ କି ଡିଆଁ, ତମକୁ ଦେଖି ଡରିଗଲା। ଆଉ ଗୋଟେ ଏଠି ଦେଖ କେମିତି ବସିଛି।
ହଁ, ଧନ କନଫର୍ମ।
ଦେଖ, ମୋବାଇଲ ଉପରେ ଚିଲା। ହଁ, ଚାଲ।
ଏପଟେ କ'ଣ ଦେଇଛି? ଟ୍ରେନ୍ ଚାଲୁ ଯିବା, ଟ୍ରେନ୍ କୋଉଠି ଅଛି?
ଟ୍ରେନ୍ର 50 ଟଙ୍କା ନା 60 ଟଙ୍କା ଟିକଟ।
ହଁ, ଚାଲୁ ଟିକେ କାଟିକି ଯିବା।
ଏପଟେ ନୁହଁ, ଆମେ ଏଇନା ଏଇ ଜାଗାରେ ଅଛୁ ନା, ଏଇ ଜାଗାରେ ଅଛୁ। ଏବେ ହାତୀ ଆଡ଼କୁ ଯିବୁ। ଏପଟ ଲାଇନ୍, ଏଇ ଆଗକୁ ବାଁ ପଟୁ ହାତୀ ଲାଇନ୍ଟା ଅଛି। ଏଇଟା ହାତୀ ଲାଇନ୍।
ଟ୍ରେନ୍ କୋଉ ପଟେ ଅଛି ଦେଖି?
ଟ୍ରେନ୍ଟା ଆହୁରି ଆଗକୁ ସିଆଡ଼ୁ ରହିଛି।
କୋଉ ପଟେ?
ଆଡ଼ୁ ପୁରା ସିଧା ଯିବ, ତାପରେ ଡାହାଣ ପଟୁ ରାସ୍ତା ଗୋଟେ ଅଛି।
ହଁ,
ଏଇପଟେ ବି ଅଛି, ଏଇଠି ଏଇପଟେ ବି ରାସ୍ତା ଗୋଟେ ଅଛି, କିନ୍ତୁ ଏପଟେ ସର୍ଟକଟ୍ ହେବ। ଆମେ ଏବେ ଯିବାନି, ଆମେ ଏପଟେ ବୁଲିକିନା ହାତୀ ପାଖରୁ ଦେଖିକିନା ତାପରେ ସେପଟେ ବାହାରିବୁ। ହାତୀ, ହରିଣ, ଜେବ୍ରା।
ଟ୍ରେନରେ ଯିବା ବା, ଟ୍ରେନରେ ମୋର ଯିବାର ଇଚ୍ଛା ଅଛି। ଟ୍ରେନରେ ଗଲେ ସବୁ ଦେଖିବୁ, ଟୋଟାଲ ଏରିଆଟା ଦେଖିବୁ।
ବସିବା, ବସିବା। ଆରେ ମୁଁ ବୁଝିଲି ଯେ ଏଠି ଆମକୁ ସ୍ୱାଗତ କରିବା ପାଇଁ ବସିଛନ୍ତି ମାଙ୍କଡ଼ ଦିଟା। ହ୍ୟାଲୋ, କୁରକୁରି ଖାଏଗା? ନାଇଁ ରେ, କୁରକୁରି ଦେଇ ଦେଇକି ଆଇଛି। ହଗିବୁନି, ହେଲା? Very good. ଆଉ ଗଲେ ଆହୁରି ମାଙ୍କଡ଼ ଅଛି। ଫାଷ୍ଟ ଦେଖ, ଆମେ ମାନେ ଫାଷ୍ଟ ଯେତେବେଳେ ଆଗରୁ ଆସିଲେ, ଯେତେବେଳେ ଏଇପଟ ଲାଇନ୍ରେ ମାଙ୍କଡ଼ ସବୁ ବସିଥିବେ, ସେତେବେଳେ ଆମେ ଭିଡ଼ିଓଟା ବନେଇଥିଲୁ, ରିଲ୍ସ ଗୋଟେ ବନେଇଲୁ ସେ ସମୟରେ। ଆଉ ଏଇପଟେ ଆଗକୁ ଜଷ୍ଟ ଗଲେ ହାତୀ ବି ଆସିଯିବ।
ମୁଁ ତ ଟିକେ ଛୋଟ ଛୋଟ ହାତ ଭଳିଆ ଦେଇଛି।
ଏ ହାତୀ ନୁହଁ, ହାତୀ ପେଟଟା ଯେମିତି ଦେଖାଯାଉଛି, ହାତୀ ପେଟ ଠାରୁ ବଡ଼ ଆଉ ଛୋଟ ଦେଖାହବ। ଆଗରୁ ଏଇପଟେ ଜାଲି ଫାଲି ନଥିଲା, ଏଇପଟ ସାଇଡ଼୍ରେ ସବୁ ହରିଣ ଦୌଡ଼ିକି ଆସନ୍ତି। ଏଇଠି ଆମେ ଆଗରୁ ଧରିଥିଲୁ।
ଛୋଟ ଛୁଆ ହରିଣ ଗୋଟେ ଧରିଥିଲୁ ଏଇପଟେ।
ଏ ହାତୀ ହେଇଠି।
ଏଇଠି ହାତୀ ଅଛି। ଆରେ ହେଇରେ, ତମ ଭାଇ ନା କିଏ ଆଇରେ?
କିଏ?
ତମ ଭାଇ ଛିଡ଼ା ହେଇଛନ୍ତି ଚାରିଟା।
ଏଇଟା କ'ଣ କୁମ୍ଭୀର? ଦି ପ୍ରକାର ହାତୀ ଅଛନ୍ତି ଆଉ ନା?
ତିନିଟା ପ୍ରକାର, ଗୋଟେ ଗଜ ହାତୀ, ଗୋଟେ ବଡ଼ ବଡ଼ ହାତୀ ସବୁ ଅଛନ୍ତି। ଏପଟେ ହାତୀ ତିନିଟା ଅଛନ୍ତି।
ଖାଇବାକୁ ଦେବେ, ଖାଇବାକୁ ଦେବେ ନା?
ହଁ, ଏପଟେ ଖାଇବା ଯାଉ ଦିଆ ଚାଲିଛି। ଏଠି ବସିକି କ'ଣ ଖାଇବା ଫାଇବା ଦଉଛନ୍ତି ତାଙ୍କର। ଏକ, ଦୁଇ, ତିନିଟା ହାତୀ ଅଛନ୍ତି ଏପଟ ଲାଇନରେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା କହୁଛି ହେଲା କି, ମାନେ ଆମେ ଆ ଭିତରୁ ସିନା ଆସୁଛେ, ସମସ୍ତେ ଟିକଟ କାଟିକି ଯାଉଛନ୍ତି, କିନ୍ତୁ ଆମେ ସବୁ ମାଗଣା ହେଇଛୁ, ମାନେ ବିନା ଟିକଟରେ ହେଲା କି। ମାନେ ଆଙ୍କର ଜଣେ କିଏ ଚିହ୍ନା ପରିଚୟ ଅଛନ୍ତି ଏଠି ହେଲା ଆ ଭିତରେ। ତ ଆ ଭିତରେ ଆମେ ପଶି ଯାଉଛୁ ସେମିତିକା ଦୁଇଟା ଟିକଟ ବିନା ଟିକଟରେ ଆମକୁ ଛାଡ଼ିଦେଲେ। ତ ପରମିସନ୍ ମିଳିଲା ଆମକୁ, ପଳେଇ ଆଇଲୁ। ଆଉ ଏଇଠି ଦେଖ, ୟା ପଇସା ଉଠିଗଲା। ବାଘ ଏଇଠି ଛିଡ଼ା ହେଇଛି। ଏଇଠି ବାଘ ହେଇ ଅଛି।
କେତେ କିରେ?
ଗୁଡ୍।
ଗାଧେଇକି ଆଇଲା ନାଇଁ?
ହଁ, ଏଇଟା ହେଲା ରିଏଲ୍। ଗଲା ତଳକୁ। କେତେ ଜଲ୍ଦି ଯାଉଛି କିରେ ସେ।
ସାୟା ସାୟା
କାଳିଆ, ଖୁବ ସତର୍କ, ତମକୁ ଉଠିଯିବ। ତ ଏଇଟା କିଏ କହିପାରିବ କମେଣ୍ଟ କୁହ। ବହୁତ ସୁନ୍ଦର। ଏଇଠି ବହୁତ ଲୋକ ବି ଦେଖିବାକୁ ଆସିଲେଣି। ଏଇଟା ଆକ୍ଚୁଆଲି ପୁରା କ୍ଲିୟରଲି ଦେଖାଯାଉଛି, ପାଖରୁ ଦେଖାଯାଉଛି ପୁରା। ଏଇଟା ଯାହା ବି ଦେଖିପାରୁଛନ୍ତି, ଏଇଠି ପୁରା ପାଖରୁ ହିଁ ଦେଖାଯାଉଛି। ସମସ୍ତେ ଏଇଠିକି ଆସୁଛନ୍ତି। ଏଇଟା କିଏ ଦେଖ କହିପାରିବ କମେଣ୍ଟ ନିହାତି କହିବ ଗୋଟେ ଲେଖା ହେଲା, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା ଏତେ ଯାଏଁ।
ହୁଁ।
ସିମେଣ୍ଟ ନୁହଁ, ଏଇଟା ରିଏଲ୍ କୁମ୍ଭୀର। ତ ଖତରନାକ କୁମ୍ଭୀର ଏଇଠି ଅଛନ୍ତି, ବଡ଼ ବଡ଼ କୁମ୍ଭୀର ସବୁ। କେତେ କେତେ ମୁଁ କହୁଛି ନା, ମଣିଷ ଠାରୁ ଆହୁରି ବଡ଼ କୁମ୍ଭୀର ଏଟା।
ଖାଇଯିବେ ଏକବାରେ।
ମଣିଷ ଟୋଟାଲି ଗିଳିଯିବ। ମୋ ଭଳିଆ ତିନି ଜଣ ତା ଭିତରେ ଭର୍ତ୍ତି ହେଇଯିବେ।
ଏଇଠି ଆଉ ଗୋଟେ ଭିତରେ ବୁଲୁଛି।
ଆ ଭିତରେ ଅଛି।
ଏଇଆ ଦୁଇଟା ଅଛି ଦେଖ ନା।
ଆରି ଭିତରେ ବି ଅଛନ୍ତି ଆହୁରି।
ହଁ, ଏଇ।
ଆରେ ଆମେ ଯେତେବେଳେ ଆସିଥିଲୁ, ବଗ ସେଇ ଯୋଉ ଗେଣ୍ଡାଳି ଯୋଉ ଦେଖାଯାଉନି ବଗ ଗୁଡ଼ାକ, ସେତେବେଳେ ଗୋଟେ ଖାଇଥିଲା ସେଇପଟ ସାଇଡ୍ରେ, ମାଣ୍ଡି ବସି ଗଲା, ବିନ୍ଦାର ଦେଲା ଟୋଟାଲି ସେଦିନ।
ହଁ। ଏ ମୟୂର, ମୟୂର।
ହଁ, ମୟୂର ବି ଅଛି ଏଇ ଏଥିରେ।
ମୟୂର।
ନାଇଁ, ବଗକୁ।
ନା, ମୟୂର ଅଛି, ଏଇ ଦୁଇଟା ଅଛି।
ସେଦିନ ଏଇ ବଗକୁ ଗୋଟେ ଖାଇ ଦେଇଥିଲା।
ହେ ରେ ହେ ରେ ରେ ରେ।
ହଁ, ଧଇଲେ ପାଣି ଧଇଲେ।
5 କେଜି।
ହେଲେ ହାଇ।
ଦେ ପାଟି ଇଏ କରିବ, ଦେଖିକି ପାଟି ଇଏ କରିବ।
ଖାଇଲେ ପୁରା ବୁଡ଼ିକି ରହିଛି। ଭାବୁଛି କି କେନ୍ଦ୍ରାପଡ଼ାରେ ଶଳା ପାଟି ଗୁଡ଼ା କେତେ ବଡ଼ ବଡ଼ ହେଇଛି କହିଲୁ। ଏଇ ତା ପାଟି ଭିତରେ ଲଙ୍କା ବାଣ ଫୁଟେଇ ଦେଇଛି। ଏଠି କେତେ କୁମ୍ଭୀର ଆହୁରି ସେପଟେ ପାଣିରେ ଭାସୁଛନ୍ତି ଆହୁରି କୁମ୍ଭୀରଟା। ଆହୁରି ଦେଖ ସେପଟେ, ଏଇ ହଁ ସେପଟେ ଦେଖ।
ହଁ, 10-12ଟା ଖଣ୍ଡେ ଅଛନ୍ତି ଆଉ।
10ଟା ନା ଅଧିକ, ଆ ଭିତରେ ବହୁତ ସାରା କୁମ୍ଭୀର ଅଛନ୍ତି।
ଆରେ ଅନେକ ଅଛି।
ମୁଁ ଦେଖିଛି, ବୋଲି ମୁଁ କହୁଛି ହେଲା କି।
ଏଇ ସେ କଣେ ଗାଦା ହେଇଛି।
ହଁ।
ଏଇ କଣେ ଗାଦା ହେଇଛି ଦେଖୁଛ।
ସେଇପଟେ ଦେଖ, ଖାଲି ସେ ପାଣି ଯୋଉ ଯିବା ଆସିବା ଦେଖ, ସେଇପଟେ ସରସ ସରସ ଡାକୁଛି। ପାଣି ଯିବା ଆସିବା କରୁଛି, ଏପଟେ ଯାଉଛି ସେପଟେ ଆସୁଛି, ଏପଟେ ଯାଉଛି ସେପଟେ ଆଉଛି ପାଣି। ଏମିତିଆ ଷ୍ଟାଇଲରେ କରାହେଇଛି ଏପଟେ। ଏ ହେଇ ଆଉ ଏଥିରେ ଦେଖିଲା ନା, ମୁଁ କହୁଥିଲି ନାଇଁ କେତେ ବଡ଼ ବଡ଼ କୁମ୍ଭୀର ଦେଖିବାକୁ କହୁଛି, ନାଇଁ ନାଇଁ ଦେଖ ନା।
ସେଟା ବଡ଼ କୁମ୍ଭୀରଟା।
ସବୁଠାରୁ ବଡ଼ କୁମ୍ଭୀର ବାହାରି ରହିଛି ଦେଖ ଖାଲି।
ଆଗ ନା, ଆହୁରି ବଡ ଅଛି ଭିତରେ।
ଏଇପଟେ, ଏଇପଟେ ନା, ଏଇପଟେ ଚାଲ। ଏଇ ଆରି ଭିତରେ ବସ।
କଣ ପାଇଁ?
ଆରି ଭିତରେ ବସିବନି?
ଏ ଭିତରେ କ'ଣ?
ଦେଖ କେତେ ବଡ଼, ତମ ଭଳିଆ ପେଟ ବାହାର କରୁଛି ଦେଖ ଆ ଭିତରେ।
ଆମେ ଇଏ ଦେଖିବା ପାଇଁ ତୋତେ କହୁଛି।
ଆରେ ହଁ, ଆରି ଭିତରେ ଆଗେ ପଶ, ଆ ଭିତରେ ପଶିନା ବାହାରି ଦେଖିଯିବ।
ଟ୍ରେନ।
କୋଉ ଟ୍ରେନ୍?
ଏଇଠି।
ଆରେ ଟ୍ରେନରେ ଯିବା, ସେଇପଟେ ପଶି ସେଇପଟେ ବାହାରିବା। ଆରି ଭିତରେ ବସିବା। ଆରେ ଇଏ ଠିକ ତମରି ଭଳିଆ ଦେଖାଯାଉଛି, ଗୋଟେ ଫଟୋ ଗୋଟେ ଉଠେଇବ। ଆରେ ଖାଲି ପେଟଟା ଖାଲି ଟିକେ ବଡ଼ରେ ଦେଖାଯାଉଛି। ଚାଲ ଏଇପଟେ ବାଁ ପଟେ, ବାଁ ପଟେ। ଆଉ ଭିତରେ ବସ।
ଏଇଠି କଣ ସାପ?
ସାପ, ହଁ ସାପ। ତ ୟା ଭିତରେ ଏବେ ମୁଁ କଳା କଳା ଦେଖାଯାଉଛି ଡାମରାକା ଭଳିଆ ହେଲା କି। ଆ ଭିତରେ ଏବେ ସାପ ହେରିକା ଅଛନ୍ତି ପ୍ରବଳ। ଚାଲ ଦେଖିବା, ଥିବ ତ ଭିତରେ ଲୁଚିକି ଥିବ। ଏଇ ଅଛି ତା ଭିତରେ।
ଆ ଭିତରେ ହେଇ ବକ୍ସ ଭିତରେ, ବକ୍ସ ଭିତରେ, ଆ ଭିତରେ ବକ୍ସ ଭିତରେ ଶୋଇଛନ୍ତି ଆମର ମହାରାଜା
ପୁରା ଶୋଇଛନ୍ତି ପୁରା।
ବକ୍ସ ଭିତରେ। ଆଉ ସିଏ ଉତ୍ପାତ ହେବ ମାନେ ତମକୁ ଛାଡ଼ିବେ କି?
ଏଇଟା କଣ ନାଗ କିରେ?
ହଁ, ସେ ଶୋଇଛନ୍ତି, ଭିତରେ ଶୋଇଛି। ଆରେ ଆଗରୁ ସବୁ କାଚ ଉପରୁ ସବୁ ଚଢ଼ନ୍ତି ସାପଟା ସବୁ। ଏଇ କାଚ ଉପରୁ ଚଢ଼ିଲେ ଲୋକ ବଢ଼ିଆ ଦେଖାହବ। ଏଁ
ନାଇଁ, ଏଇଟା ନାଗ।
ନାଇଁ ନାଇଁ, ବଡ଼ ସାପଟା ଏଇଟା। ଆଉ ଆହୁରି ମୋଟା ସାପ ଅଛି ଆ ଭିତରେ।
ଏଇଟା ଅଜଗର ଥିବ।
ଆଉ ଗୋଟେ ଆହୁରି ମୋଟା ସାପ ଅଛି, ଦେଖିବ ରୁହ। ଏ ଦେଖ, ଆ ଭିତରେ ଗୋଟେ ଦେଖ,
ଏଇ ଇଏ କଣ ବେ?
ଆ ଭିତରେ ଗୋଟେ ଖତରନାକ ଜିନିଷ ଇଏ।
ଏଇଟା ବା ଇଏ ଗୋଧି। ହଁ, ଗୋଧି ବା, ଗୋଧି ସାପ, ଗୋଧି ବା।
କଣ ଏଇଟା? ଏଇଟା ଗୁଧିକା, ଆମର ଗୋଟେ ଗୁଧିକା କୁହନ୍ତି।
ଓହୋ।
ଆ ଭିତରେ କୁଆଡ଼େ ଗଲା? ଥିବ କୋଉଠି। ଆ ହେଇ ଦେଖ, ଆ ଭିତରେ ଆଉ ଗୋଟେ ବଡ଼ ସାପଟେ ଭିତରେ ପଶିଛି। ଭିତରେ ସବୁ ବଡ଼ ବଡ଼ ସାପଟା ଅଛନ୍ତି। ଆ ହେଠି ଭିତରେ ଶୋ କରୁଛନ୍ତି। ଏଠି କଚିମ, ଏଠି କଚିମ ଭାଇ। ହଁ, ଏଠି ସବୁ କଚିମ ସବୁ ଅଛନ୍ତି। ଏଇ ସାପ ଏଠି ଗୋଟେ ଶୋଇଛି ଉପରେ। ଆଉ ଏଇଠି ଆଉ ଗୋଟେ ସାପ ଗୋଟେ।
ଚାରିଟା ନା ପାଞ୍ଚଟା ମୁখ ଦେଖାଯାଏ।
ହଁ,
ଚାରି ପାଞ୍ଚଟା ମୁখ ଦେଖା।
ଆଉ ଏଇଠି ଗୋଟେ ସାପ ଗୋଟେ ଅଛି।
କିଏ ଆଁ କରୁଛି?
ଏଇଠି ତ କହିଲେ ଶୋଇଛି ନାଗ ଭଳିଆ, ତା କଣ ଫାଙ୍କା କିଛି
ନାଗ ସାପ।
ନାଗଟା ତା ଅଛି, ଆଉ ପତଳା ବ୍ଲେଡ୍ ଅଛି ବେକରେ। ଆଉ ଭିତରେ କୁଆଡ଼େ ଗଲା? ଥିବ ଏଥିରେ କୋଉଠି ଲୁଚିକି।
ଆଉ ନା।
ଚାଲ, ଏଇପଟେ ମଗର ମାଛ ଦେଖ, ମଗର ମାଛ ଏଇପଟେ ମଗର, ଏଇ ମଗର ମାଛ, ଏଇଠି ମଗର ମାଛ।
ଇଏ କାଇଁ ବଡ ସାପ ତ ନାହିଁ। ଅଜଗର କାହିଁ? ଏଇ,
ଏ ଛୋଟ ଛୋଟ ମଗର ମାଛ, ବଡ଼ ମଗର ମାଛ ଦେଖିଲି ସେଟା। ଏଇଟା ହଉଛନ୍ତି ଦେଶୀ ମଗର ମାଛ। କଇଁଚ ଦେଖ, ସବୁ ଖେଳୁଛନ୍ତି ସବୁ ପାଣିରେ। ଏଠି ପାଣିରେ ସେ କଇଁଚ, ଡଲଫିନ୍ ଉଡୁଛି ଗୋଟେ ଡଲଫିନ୍।
ଡଲଫିନ ତ ନାହିଁ।
ଏଇ ଉଡ଼ନ୍ତା ଡଲଫିନ୍ ସେଇଟା। ଏଇ କଇଁଚ ଦେଖ, ଖେଳୁଛନ୍ତି, ଉପରୁ ଉଠି ପାରିବେନି, ମାର୍ବଲ ଅଛି ନା। ଧଳା କଇଁଚ, ଧଳା କଇଁଚ,
ନାଇଁ ବେ, ତାଙ୍କ ପାଇଁ ଅଛି ବାଟ ଯିବା ପାଇଁ।
ଧଳା କଇଁଚ ଏଠି ବାଟ ବାଟ ଉପରୁ ଉଠୁଛନ୍ତି ସବୁ। ଏଇଠି ଦେଖ କେତେ। ହଁ, ଚାଲ, ସବୁ ମଲା ଭଳିଆ ପଡ଼ିଛନ୍ତି ହେଲା କି, ଏମିତି କିଛି ଜାଣିନାହାନ୍ତି। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଏତିକି ଦେଖିବାକୁ ପାଇଲେ ଆପଣମାନେ କୁମ୍ଭୀର ହେରିକା। ଆଉ ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ପକ୍ଷୀ, ପଶୁ ବହୁତ ସାରା ଆହୁରି ଅଛନ୍ତି। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.